ଦିନରେ କରନ୍ତି ପକ୍କା କାମ, ଆଉ ରାତି ହେଲେ କରନ୍ତି ଚୋରି। ଏଇଭଳି ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୁଲିସ। ଶିଳ୍ପାଞ୍ଚଳ ଥାନା ଅଧୀନ ସରସ୍ୱତୀପୁର ଅଞ୍ଚଳରେ ଚଳିତ ମାସ 10 ତାରିଖରେ ହୋଇଥିବା ଏକ ଚୋରି ଘଟଣାରେ ପୁଲିସ ଦୁଇ ଜଣଙ୍କୁ ଗିରଫ କରିବା ପରେ ଏଇଭଳି କଥା ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଶନିବାର ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରିଆ ସୂଚନା ଦେଇ କହିଥିଲେ ଯେ ସରସ୍ୱତୀପୁରର ବିଭୁପଦ ସାହୁଙ୍କ ଘରର ତାଲା ଭାଙ୍ଗି ସୁନା ଅଳଙ୍କାର ସହିତ 40,000 ଟଙ୍କା ଚୋରି ହୋଇଥିବା ଲିଖିତ ଅଭିଯୋଗ ହୋଇଥିଲା। ଖବର ପାଇବା ପରେ ବିଶେଷଜ୍ଞ ଦଳ ସହିତ ତଦନ୍ତ ଆରମ୍ଭ ହୋଇଥିଲା। ଏନେଇ 183/2023 ନମ୍ବରରେ ଏକ ମାମଲା ରୁଜୁ କରି ପୁଲିସ ଅଧିକ ତଦନ୍ତ ଜାରି ରଖିଥିଲା। ଥାନା ଅଧିକାରୀ ଶ୍ୟାମଘନ ବେହେରାଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇ ତଦନ୍ତକୁ ଜୋରଦାର କରାଯାଇଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଅଞ୍ଚଳରୁ ଆସି ବାଲେଶ୍ୱରରେ ଭଡ଼ାରେ ରହି ରାଜମିସ୍ତ୍ରୀ ଭାବେ କାମ କରୁଥିବା ତିନି ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି। ସେମାନଙ୍କ ମଧ୍ୟରୁ 27 ବର୍ଷୀୟ ସାବିର ଶେଖ ବିଗତ 4-5 ବର୍ଷ ହେବ ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ଖପରାପଦା ଗାଁର ସାକିରା ବିବିଙ୍କ ଘରେ ରହୁଥିଲା ଏବଂ ବେଳେବେଳେ ନିଜ ଘରକୁ ଯିବା ଆସିବା ମଧ୍ୟ କରେ। 28 ବର୍ଷୀୟ ଅମଜାଦ ଶେଖ ନାମକ ଆଉ ଜଣେ ଗତ ଏକ ମାସ ହେବ ତା ସହ ମିଶି ଏହି କାମ କରିଥିଲା। ସାବିର ଏବଂ ଆମଜାଦକୁ ପୁଲିସ ଧରିଥିବା ବେଳେ ଇନାସ ଶେଖ ନାମକ ଅନ୍ୟ ଜଣେ ଫେରାର ରହିଥିବା ଶ୍ରୀ ବେଉରିଆ ସୂଚନା ଦେଇଥିଲେ। ସେମାନଙ୍କ ନିକଟରୁ ଏକ ହଳ ରୂପା ପାଉଁଜି, 22,000 ଟଙ୍କା ଜବତ ହେବା ସହ ଚୋରି ପାଇଁ ବ୍ୟବହାର କରିଥିବା ଗୋଟିଏ ହାତୁଡ଼ି, ଛେଣି ଏବଂ ସ୍କୁଟି ମଧ୍ୟ ଜବତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ଶ୍ରୀ ବେହେରା, ତଦନ୍ତକାରୀ ଅଧିକାରୀ ବସନ୍ତ ଜେନା, ଏଏସ୍ଆଇ ମଣିମାଳ ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ଥିଲେ।
Industrial PS case number 183 dated 11/10/2023, ଯେଉଁଟା 10 ତାରିଖ, 10 ଅକ୍ଟୋବରର ଅକରାନ୍ସ ଉପରେ ହେଇଥିଲା। 10 ଅକ୍ଟୋବରରେ ଆମ ସରସ୍ୱତୀପୁରର ବିଭୁପଦ ସାହୁ ନାମକ ଜଣେ ବ୍ୟକ୍ତି ତାଙ୍କ ଘରୁ ଚୋରି ହେଇଥିବାର ରିପୋର୍ଟ ଦେଇଥିଲେ। ତାଙ୍କର ସୁନା ଅଳଙ୍କାର ସହିତ 40,000 କ୍ୟାସ୍ କିଛି ଦୁର୍ବୃତ୍ତ ନେଇଯାଇଛନ୍ତି, ସେ ରିପୋର୍ଟ ଦେଇଥିଲେ ଏବଂ ଆମର ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରି ତାଲା ଫାଲା ଯେଉଁ ଭଙ୍ଗା ହେଇଥିଲା, ସେଗୁଡ଼ାକୁ ଆମେ ସ୍ପଟ୍ ଭିଜିଟ୍ରୁ ପାଇଥିଲୁ। ତାପରେ ସେଇ କେସ୍ଟାକୁ ଇଣ୍ଡଷ୍ଟ୍ରିଆଲ PS detection କରିଛନ୍ତି। ଇଣ୍ଡଷ୍ଟ୍ରିଆଲ PS ଯେଉଁ ଆମର ଧରିଛନ୍ତି ଯେଉଁ ମୁଦଲାମାନେ, ସେମାନେ ମୁର୍ଶିଦାବାଦ, ୱେଷ୍ଟବେଙ୍ଗଲରୁ ବିଲଙ୍ଗ କରନ୍ତି ଆଉ ସେମାନେ ମୋଷ୍ଟଲି ବାଲେଶ୍ୱରରେ ଆସି ମାନେ ମିସ୍ତ୍ରୀ, ରାଜମିସ୍ତ୍ରୀ ଭାବରେ କାମ କରନ୍ତି ଘର ଭଡ଼ା ନେଇକି। ତାଙ୍କ ଭିତରୁ ଜଣେ ଆକ୍ୟୁଜ୍ ଯିଏ ଅଛି, ସିଏ ବିଗତ 5 ବର୍ଷ ହେଲା ବାଲେଶ୍ୱରରେ ଅଛି ଏବଂ ମଝିରେ ମଝିରେ ଯିବା ଆସିବା କରେ ତା ଘରକୁ। ଆଉ ଜଣେ ଯିଏ, ସେ ଲାଷ୍ଟ ୱାନ୍ ମନ୍ଥ ହେଲା ଆସିଥିଲା ଏବଂ ସେ ଏମିତି ତାଙ୍କର ଆଉ ଜଣେ ଆମର ଆବସ୍କଣ୍ଡ କରିଯାଇଛି, ତାକୁ ମଧ୍ୟ ଧରିବା ପାଇଁ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ତାଙ୍କ ପାଖରୁ ଆମେ ଚୋରି ହେଇଥିବା ସିଲଭର ଆଙ୍କଲେଟ୍ ଏବଂ ଆଉ ଆମର କ୍ୟାସ୍ 22,000 ଟଙ୍କା, ଯେଉଁମାନେ ସେମାନେ ଡିସ୍ପୋଜ୍ କଲା ପରେ ପାଇଛନ୍ତି, ସେଇଟା ରିକଭର କରିଛୁ। ତା ସହିତ ଯେଉଁ ଛେଣି ମାର୍ତୁଲି ବ୍ୟବହାର କରି ସେମାନେ ଘରେ ପଶିକି ଭାଙ୍ଗୁଥିଲେ, ସେଇଟା ମଧ୍ୟ ଆମେ ସିଜ୍ କରିଛୁ ଏବଂ ୟୁଜ୍ କରୁଥିବା ସ୍କୁଟିକୁ ବି ସିଜ୍ କରାଯାଇଛି।